ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ସୁଇଟ୍ କର୍ଣ୍ଣ ପଲଉ। ଦେଖନ୍ତୁ, ବହୁତ ସରଳ ଭାବରେ ଓ ବହୁତ କମ୍ ସାମଗ୍ରୀରେ ଏହି ଟେଷ୍ଟି ପଲଉଟି ଆମେ ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ କ'ଣ କ'ଣ ସବୁ ବ୍ୟବହାର କରିଛି ଦେଖିନିଅନ୍ତୁ। ଏଠାରେ ମୁଁ ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ ଦେଇଛି ଗୋଟେ ବଡ଼ ଚାମଚ ତେଲ ଓ ସେଥିରେ 1/4 ସ୍ପୁନ୍ ଜିରା ଦେଇଛି ଓ ଏଠି ଦେଇଛି 2ଟି ତେଜପତ୍ର, 2 ଖଣ୍ଡ ଡାଳଚିନି, କିଛି ଗୁଜୁରାତି, ଗୋଲମରିଚ, 6-7ଟି ଲବଙ୍ଗ ଓ ଅଳ୍ପ ଜାବିତ୍ରୀ। ସବୁ ଜିନିଷକୁ ଗରମ ତେଲରେ ପକାଇ ନେବା। ମନେ ରଖିବେ, ଫ୍ଲେମ୍କୁ ଏଠାରେ ଲୋ ରଖିବେ ଓ 30 ସେକେଣ୍ଡ ଯାଏଁ ସବୁ ଏଇ ଗରମ ମସଲାକୁ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହୋଇଗଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଦେଇଦେଇଛି ମୁଁ କାଟି ରଖିଥିବା ଗୋଟେ ପିଆଜକୁ। ମୁଁ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ଯେଉଁ ସାଇଜ୍ରେ ମଧ୍ୟ କାଟିପାରିବେ। ପିଆଜକୁ ଅଳ୍ପ ସମୟ ଭାଜିବାକୁ ଦେବା, ପୁରା ବ୍ରାଉନ୍ କରିବା ନାହିଁ। ଅଳ୍ପ ଭାଜି ହୋଇଗଲେ ଆମେ ସେଥିରେ ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାହାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯେମିତି ତା'ର କଞ୍ଚା ବାସ ପୁରା ଚାଲିଯିବ। ଦେଖନ୍ତୁ, ଏଠାରେ ଅଦା ରସୁଣ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏଠି ମୁଁ ପକାଇ ନେବି କିଛି ଭେଜିଟେବଲ୍ସ। ତା ଆଗରୁ ଦେଇଦେଇଛି ଏଠାରେ 5-6ଟି କଞ୍ଚା ଲଙ୍କା, ଯାହାକୁ ମୁଁ ଅଳ୍ପ ଅଳ୍ପ କାଟି ନେଇଛି। ଆପଣମାନେ ଯଦି ବେଶୀ ରାଗ ଚାହାନ୍ତି, ତାହେଲେ ଏହାକୁ ଛୋଟ ଛୋଟ କରି କିମ୍ବା ଫାଳ କରି କାଟି ପକାଇ ପାରିବେ। ଏବେ ସେଥିରେ ଆମେ ଦେଇଦେବା କିଛି ଭେଜିଟେବଲ୍। ଏଠି ମୁଁ 2 କପ୍ ମକା ନେଇଛି, ହାଫ୍ କପ୍ ଗାଜର ଓ ହାଫ୍ କପ୍ ବିନ୍ସ ନେଇଛି। ଆପଣମାନଙ୍କ ପାଖରେ ଯଦି ଗାଜର ବିନ୍ସ ନଥାଏ, ତାହେଲେ ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଏହା ପକାଇଲେ ଟେଷ୍ଟ ଅଧିକ ହୋଇଥାଏ ଓ କଲରଫୁଲ୍ ଦେଖାଯାଇଥାଏ। ଏହା ସୁଇଟ୍ କର୍ଣ୍ଣ ପଲାଉ, ସେଥିପାଇଁ କେବଳ ସୁଇଟ୍ କର୍ଣ୍ଣ ପକାଇ କଲେ ମଧ୍ୟ ଏହା ବହୁତ ଟେଷ୍ଟି ଓ ୟମି ବନିଥାଏ। ସବୁ ଭେଜିଟେବଲ୍କୁ ଏହିପରି ଭାବରେ 1 ମିନିଟ୍ ଭାଜି ନେବା। ବେଶୀ ସମୟ ଭାଜିବା ନାହିଁ, କାରଣ ଏ ଆଗକୁ ମଧ୍ୟ କୁକ୍ ହେବ। ସେଥିପାଇଁ ଏମିତି ଖୋଲା ରଖି ହିଁ 1 ମିନିଟ୍ ସବୁ ମସଲା ସହ ଏହାକୁ ମିଶାଇ ନେବା। 1 ମିନିଟ୍ ଭାଜି ହୋଇଗଲା ପରେ ଆମେ ସେଥିରେ ଦେଇଦେବା ପାଣି। ଦେଖନ୍ତୁ, 1 ମିନିଟ୍ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଯେଉଁ ଗିନାରେ ମୁଁ ଚାଉଳ ନେଇଛି, ସେଇ ଗିନାରେ ମାପିକି ହିଁ 2 ଗିନା ଅଧା କପ୍ ମୁଁ ପାଣି ଦେଇଦେଉଛି। ଆପଣ ଯେଉଁଥିରେ ଚାଉଳ ନେବେ, ସେଇଆକୁ ହିଁ ମାପ କରି 2 ଗିନା ଅଧେ ପାଣି ଦେବେ। ଯଦି ଆପଣମାନେ ବାସୁମତୀ ରାଇସ୍ ନିଅନ୍ତି, ତାହେଲେ ପାଣିକୁ 2 ଗିନା ରଖିବେ, କିନ୍ତୁ ଘରେ ବ୍ୟବହାର ହେଉଥିବା ନର୍ମାଲ୍ ରାଇସ୍ ନେଲେ ସେଥିରେ ଆପଣ 2 ଗିନା ଅଧେ ପାଣି ଦେବେ। ଏଠାରେ ମୁଁ ନର୍ମାଲ୍ ଘରେ ବ୍ୟବହାର ହେଉଥିବା ରାଇସ୍ ନେଇଛି, ସେଥିପାଇଁ 2 ଗିନା ଅଧେ ପାଣି ଦେଇଦେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ କଭର୍ କରି ପାଣି ଫୁଟିବା ଯାଏଁ ରଖିବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ ଚାଉଳକୁ 15 ମିନିଟ୍ ଆଗରୁ ଧୋଇ ବତୁରାଇ ନେଇଥିଲି। ଭଲ ଭାବରେ ଧୋଇ ନେବେ ଆଉ ଏହାକୁ ପ୍ରୋସେସ୍ ହେବା ଆଗରୁ ବତୁରାଇ ଦେଇଥିବେ, ଯାହାଦ୍ୱାରା ବିରିୟାନୀଟି ଆମର ବହୁତ ବଢ଼ିଆ ସେ ବନିବ। ପାଣି ଭଲ ଭାବରେ ଫୁଟିଗଲେ ଆମେ ସବୁ ଚାଉଳକୁ ଦେଇଦେବା ଓ ଏହାକୁ ଫୁଟିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଏଠାରେ ମୁଁ ସବୁ ଚାଉଳକୁ ଭଲ ଭାବରେ ପାଣିରୁ ଛାଣି ଛାଣି ପକାଇଦେଲି। ଏଥିରେ ବିଲକୁଲ ବି ପଛରେ ଆଉ ପାଣି ଦେବେ ନାହିଁ। ତାପରେ ଭଲ ଭାବରେ ଚାଉଳକୁ ଗୋଟିଏ ଥର ମିଶାଇ ନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଫ୍ଲେମ୍କୁ ସିମ୍ କରିଦେବା ଓ କଭର୍ କରି ଏହାକୁ ପୁରା କୁକ୍ ହେବା ଯାଏଁ ଛାଡ଼ିଦେବା। ଏତିକି ପାଣିରେ ପୁରା ପରଫେକ୍ଟ ବନିଥାଏ ଆମର ବିରିୟାନୀ। ଏବେ ଦେଖନ୍ତୁ, ଏହା ଆମର ଅଧା ସିଝିଗଲାଣି।
ଏଇ ଭାତକୁ ପୁରା ଗୋଟି ଗୋଟି କରି ରଖିବା ପାଇଁ ସେଥିରେ ମୁଁ ଦେଇଦେଇଛି ଗୋଟେ ଫାଳ ଲେମ୍ବୁ ରସ, ଯାହାଦ୍ୱାରା ପଲଉଟି ଆମର ପୁରା ମେଞ୍ଚା ମେଞ୍ଚା ହେବ ନାହିଁ, ପୁରା ଖିଲା ଖିଲା ବନିବ। ଲେମ୍ବୁ ରସ ଦେଇ କଭର୍ କରିନେଲି। ଏବେ ବନିଗଲା ଆମର ବିରିୟାନୀ। ମାତ୍ର 15ରୁ 20 ମିନିଟ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଏଇ ପଲଉ। ମୁଁ ଏଥିରେ ଦେଇଦେଲି ଗୋଟେ ଛୋଟ ଚାମଚ ଗରମ ବିରିୟାନୀ ମସଲା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି। ବିରିୟାନୀ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ କଭର୍ କରି 5-10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଏହା ପୁରା ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ଦେଖାଯିବ ଓ ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସିବ। ଏମିତି ଗରମ ଗରମରେ ବିଲକୁଲ ବି ସର୍ଭ କରିବେ ନାହିଁ। ଅଳ୍ପ ଥଣ୍ଡା ହୋଇଗଲେ ତା'ର ପାଣି ଅଂଶ ପୁରା ସୋକ୍ କରିଯିବ ଓ ପୁରା ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ବିରିୟାନୀ ପୁରା ଥଣ୍ଡା ହୋଇଗଲାଣି। ଏହାକୁ ଏବେ ମୁଁ ସର୍ଭ କରିନେଉଛି। ପୁରା ଥଣ୍ଡା ନୁହେଁ, ମାତ୍ର 5-10 ମିନିଟ୍ ରଖିଦେଲେ ଏହା ସେଟ୍ ହୋଇଯାଇଥାଏ। ଟେଷ୍ଟି ୟମି ପଲଉ ଆମର ରେଡ଼ି ହୋଇଗଲା। ସ୍ୱିଟ୍ କର୍ନ ସିଜନ୍ ଚାଲିଛି, ଆପଣମାନେ ନିଶ୍ଚୟ ଥରେ ଏହି ସ୍ୱିଟ୍ କର୍ନ ବିରିୟାନୀକୁ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରେସିପିଟି ଭଲ ଲାଗିଲେ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ।